ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଆମ ଗାଁରେ ଆସିକି ପହଞ୍ଚାଇଛନ୍ତି ତିନୋଟି ଓଟ। ସେ କାଲି ରାତିଠୁ ଏଠାରେ ରହିଛନ୍ତି ଆଉ ତାଙ୍କ ମାଲିକଙ୍କ ସହିତ ସକାଳୁ ବୁଲିବାକୁ ଯିବେ ଗାଁ। ଗାଁରେ ବୁଲିକି ଯାହା ପଇସା ରୋଜଗାର କରିବେ, ସେଥିପାଇଁ ତାଙ୍କ ଓଟମାନଙ୍କୁ ଧରିକି ଏଠିକି ପହଞ୍ଚନ୍ତି। ରୋଷେଇବାସ କରିସାରିଲେଣି, ଏବେ ଗାଁକୁ ଯିବେ। ସେମାନେ ବିଚରା ଥକି ପଡ଼ୁଛନ୍ତି, ତାଙ୍କ ମାଲିକ ତାଙ୍କୁ ଉଠିବାକୁ ଚେଷ୍ଟା କରୁଛନ୍ତି। ଯାହା ବି ହେଲେ ଆମେ ଯେମିତି ସକାଳୁ ଉଠିବାକୁ କଷ୍ଟ ଲାଗୁଛି, ସେମାନଙ୍କୁ ଉଠିବାକୁ କଷ୍ଟ ଲାଗିବନି? ସେ ପଶୁ ହେଲେ ବି ତାଙ୍କୁ କ'ଣ ଥଣ୍ଡା ହେଉନି? ଏ ଲୋକମାନଙ୍କର ଯାଯାବର ଜୀବନଯାପନ। ଓଟମାନଙ୍କୁ ଦେଖେଇକି ସେ ପଇସା ରୋଜଗାର କରିବେ, ଗାଁ ଗାଁ ବୁଲିବେ। ଗୋଟେ ଓଟ ଠିଆ ହେଇସାରିଲେଣି, ଦୁଇଟା ଓଟ ଠିଆ ହେଇସାରିଲେଣି। ଆଉ ଗୋଟେ ଓଟକୁ ତା ମାଲିକ ଯେତେ ଚେଷ୍ଟା କରୁଛି ଉଠିବା ପାଇଁ, ସେ ଉଠି ବି ପାରୁନି। ଅଧା ଉଠୁଛି, ପୁଣି ପଡ଼ିଯାଉଛି। ଶୀତଦିନେ ଗାଁର ପରିବେଶ ନିଆରା। ଦେଖନ୍ତୁ, ଆଜି ରୋଷେଇ ପାଖକୁ ଯିବା, ଦେଖିବା କ'ଣ କ'ଣ ରୋଷେଇ ହେଉଛି। ତେଲ ଜିରା ପଡ଼ିଗଲା। ଆଜି ହେଉଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆକୁ ଲୁଣ ହଳଦୀ ପକା ହେଇକି ଭଜା ହେଇଗଲା। ସଫା କରାହେଇକି ଭଲ ଭାବରେ ରଖା ହେଇଥିଲା, ଲୁଣ ହଳଦୀ ପକା ହେଇକି ଭଜା ହେଇଗଲା। ଅଧିକାଂଶ ଲୋକ ନିହାତି ଶୁଖୁଆ ପ୍ରିୟ ହୋଇଥିବେ। ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ଲାଲ ଲାଲ ଦେଖାଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆଉ ଟିକେ ତେଲ ଦେଇକି 5-6ଟା ଟମାଟର ଭଲ ଭାବରେ ତାକୁ ସନ୍ତୁଳି ଦେବା, କାହିଁକିନା ଆମର ଏଠି ହେବ ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ା। ଲୁଣ, ଲଙ୍କା, ଟିକେ ହଳଦୀ ପାଉଡ଼ର ଦେଇଦେଲେ, ପକାଇ ଦେଇକି ଭଲ ଭାବରେ ଏଗୁଡ଼ିକୁ ସନ୍ତୁଳି ନେବା। ସୋରିଷ, ଜିରା, ରସୁଣ ଦେଇକି ପେଷ୍ଟ କରାହେଇକି ରଖାଯାଇଥିଲା, ସେଥିରେ ଆଡ଼୍ କରିବା। ଏବେ ଏଇ ଟମାଟର ଗୁଡ଼ିକୁ ଭଲ ଭାବରେ ବେସର ସହିତ ସିଝିଯିବା ପାଇଁ ଛାଡ଼ିଦେବା। ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଟମାଟର ଆଉ ବେସର ଯେମିତି ସିଝିବ ସେଥିପାଇଁ ଛାଡ଼ିଦେଲେ, କାହିଁକିନା ବେସରକୁ ତ କଷାଯାଏ ନାହିଁ, କଷେଇଲେ ଆମର ପିତା ଲାଗେ, ସେଥିପାଇଁ। ଦେଖନ୍ତୁ, ହେଇଗଲାଣି, ଟମାଟର ଧୀରେ ଧୀରେ ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ଶୁଖୁଆ, ତାକୁ ପକାଇଦେବା। ଖୁବ୍ ଅଳ୍ପ ସମୟ ଆଉ କରିବାକୁ ଭାରି ସହଜ, ଆଉ ପାଟିକୁ ମଧ୍ୟ ସେମିତି ଟେଷ୍ଟି। ଆଉ ଏ ଶୀତ ସକାଳରେ ଆକୁ ଖାଇବାକୁ ଆହୁରି ମଜା।
ୟାପରେ ସରିଲା ନା ବାହାର କରିବ ନା ତାପରେ ପ୍ଲେଟ୍।
ଏ ପ୍ରାୟ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ା।
କୋଉଠି ତମେ ତମ
ପଖାଳରେ ଖାଆନ୍ତୁ, ଗରମରେ ଖାଆନ୍ତୁ, ଯେଉଁଥିରେ ଖାଇପାରିବେ, ସ୍ୱାଦ ପୁରା ନିଆରା। ଡାଇରେକ୍ଟ ଫ୍ରମ୍ କଢ଼ାଇ। ସେ ଆମର ଚିଙ୍ଗୁଡ଼ି ରେଡ଼ି ହେଇକି ଥାଉ, ଚାଲନ୍ତୁ ଟିକେ ଆମ ବାଡ଼ିରେ ବୁଲି ଆସିବା। ମୁଁ ଆଗରୁ ଆପଣଙ୍କୁ ମୋ ବାଡ଼ି ସବୁ ଦେଖେଇଥିଲି। ଏବେ ଦେଖନ୍ତୁ, କୋବି ରେଡ଼ି ହେଇସାରିଲାଣି, ଧୀରେ ଧୀରେ ହୋଇବାରେ ଲାଗିଛି କୋବି, ଫୁଲକୋବି। ଫୁଲକୋବି ଗୋଟେ କିଆରି ଲଗାଯାଇଛି। ପ୍ରଥମ ଥର କୋବି ଲଗେଇକି ମନ ଖୁସି ବହୁତ, କାହିଁକିନା ଆକୁ ତାଜା ତାଜା ଦେଖିଲା ବେଳକୁ ଆଖି ଭରି ଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଏନ୍ଜୟ।